ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ବୈଧ ଡକ୍ୟୁମେଣ୍ଟ ବିନା ଗାଡ଼ି ଚଲାଇଲେ ଧରିବ ଇ ଡିଟେକ୍ସନ। ପରିବହନ ବିଭାଗ ଲାଗୁ କରିବ ନୂଆ ନିୟମ। ଡକ୍ୟୁମେଣ୍ଟ ଅପଡେଟ୍ ନଥାଇ ଚଲାଉଥିବା ଯାନକୁ ଧରିବାକୁ ଯୋଜନା। ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛି ପରିବହନ ବିଭାଗ। ଯେଉଁମାନଙ୍କ ବୈଧ ଡକ୍ୟୁମେଣ୍ଟ ନଥିବ, ଇ ଚାଲାଣ କଟାଯିବ। ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଲାଗୁ କରିବା ପାଇଁ ଯୋଜନା ହୋଇଛି। ତେବେ କ'ଣ ଏହି ଇ ଡିଟେକ୍ସନ ଏବଂ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ରାଜ୍ୟ ସରକାର ଯେତେ ପ୍ରକାର ଟ୍ରାଫିକ୍ ନିୟମ ଲାଗୁ କଲେ ମଧ୍ୟ ଅଧିକାଂଶ ଗାଡ଼ି ମାଲିକ ଏହାକୁ ବେଖାତିର କରୁଥିବା ଦେଖାଯାଉଛି। ତେବେ ଏଥିପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ଯୋଜନା ଲାଗୁ କରିବାକୁ ଯାଉଛି। ଏଣିକି ଅବୈଧ ଯାନକୁ ଇ ଡିଟେକ୍ସନ ମାଧ୍ୟମରେ ଚିହ୍ନଟ କରାଯିବ। ଏଥିପାଇଁ ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ କରାଯାଇଥିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ଯାନଗୁଡ଼ିକର ଡକ୍ୟୁମେଣ୍ଟ ଅପଡେଟ୍ ନଥିବ, ସେଗୁଡ଼ିକୁ ଇ ଡିଟେକ୍ସନ ଦ୍ୱାରା ଧରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସ 1 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଯେଉଁମାନଙ୍କ ଡକ୍ୟୁମେଣ୍ଟ ବୈଧ ନଥିବ, ସେମାନଙ୍କ ନିକଟକୁ ଇ ଚାଲାଣ ପଠାଯିବ। ଫାସ୍ଟ୍ୟାଗ ଓ ଟୋଲ୍ ଗେଟ୍ରୁ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରି ଚାଲାଣ କଟାଯିବ। ଏ ବାବଦରେ ଯୁଗ୍ମ କମିଶନର ଟ୍ରାନ୍ସପୋର୍ଟ ଦୀପ୍ତିରଞ୍ଜନ ପାତ୍ର ଟେକ୍ନିସିଆନ କହିଛନ୍ତି, ଏଭଳି ଯାନଗୁଡ଼ିକ ଉପରେ ନିରବଚ୍ଛିନ୍ନ ଭାବରେ ପୋର୍ଟାଲ ଯାଞ୍ଚ କରିବ। ଜାତୀୟ ରାଜ୍ୟ ରାଜପଥରେ ଥିବା ବିଭିନ୍ନ ଟୋଲ୍ ଫାଟକରୁ ତଥ୍ୟ ସଂଗ୍ରହ କରିବା ପୋର୍ଟାଲର ଉଦ୍ଦେଶ୍ୟ। ପ୍ରଥମ ପର୍ଯ୍ୟାୟରେ ଏନ୍ଏଚ୍ଏଆଇର ଟୋଲ୍ ଗେଟ୍ ଗୁଡ଼ିକ ପୋର୍ଟାଲ ସହିତ ଯୋଡ଼ି ହୋଇଛି। ପରବର୍ତ୍ତୀ ସମୟରେ ଖଣି ଏବଂ ଶିଳ୍ପ କ୍ଷେତ୍ରରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ବାହନ ପୋର୍ଟାଲରେ ସବିଶେଷ ତଥ୍ୟ ସହିତ ବିଶ୍ଳେଷଣ କରାଯିବ ଏବଂ ବୈଧ ଡକ୍ୟୁମେଣ୍ଟ ବିନା ଚାଲୁଥିବା ଗାଡ଼ିଗୁଡ଼ିକ ପାଇଁ ସ୍ୱୟଂଚାଳିତ ଭାବରେ ଚାଲାଣ ସୃଷ୍ଟି ହେବ। ଫାସ୍ଟ୍ୟାଗ ମାଧ୍ୟମରେ ଅଣାଯାଇଥିବା ତଥ୍ୟ ଏବଂ ଏକ ଗାଡ଼ି ଟୋଲ୍ ଗେଟ୍ ଦେଇ ଯିବାବେଳେ କଏଦ ହୋଇଥିବା ଚିତ୍ର ଅନୁଯାୟୀ ତଥ୍ୟ ସଂଗ୍ରହ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏହା ଗାଡ଼ି ମାଲିକମାନଙ୍କୁ ସଚେତନ କରିବ ଏବଂ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁହାର ହ୍ରାସ କରିବାରେ ସାହାଯ୍ୟ କରିବ। ଯଦି କୌଣସି ଅପ୍ରତ୍ୟାଶିତ ଘଟଣା କିମ୍ବା ଦୁର୍ଘଟଣା ଘଟେ, ତେବେ ସମ୍ପୃକ୍ତ ଗାଡ଼ିର ବୈଧ ଦଲିଲ ନଥିଲେ ଗାଡ଼ି ମାଲିକ କିମ୍ବା ପୀଡ଼ିତା କୌଣସି ବୀମା ଦାବି ପାଇବେ ନାହିଁ। ଶ୍ରୀ ପାତ୍ର ଗାଡ଼ି ମାଲିକମାନଙ୍କୁ ଗାଡ଼ି ଦଲିଲଗୁଡ଼ିକୁ ଅପଡେଟ୍ ରଖିବାକୁ ଅନୁରୋଧ କରିଥିଲେ। ଦୁର୍ଘଟଣାକୁ ରୋକିବା ପାଇଁ ସମସ୍ତ ମୋଟର ମାଲିକଙ୍କ ପାଇଁ ମୋଟରଯାନ ଅଧିନିୟମ 1988ରେ ଧାର୍ଯ୍ୟ କରାଯାଇଥିବା ନିୟମ ପାଳନ କରିବା ଜରୁରୀ ଅଟେ। ଯାନବାହନ ମାଲିକମାନେ ନିଶ୍ଚିତ ହେବା ଉଚିତ ଯେ ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ସେମାନଙ୍କ ପାଖରେ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅଛି। ଜାନୁଆରୀ 1, 2023ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଆରମ୍ଭ କରିବାକୁ ବିଭାଗ ଯୋଜନା କରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.